କଟକ ଜିଲ୍ଲା ବାରଙ୍ଗ ବ୍ଲକ ଜୟପୁର ଗ୍ରାମରେ ଚଢ଼ାଉ। ବେଆଇନ ଭାବେ ବାଣ ପ୍ରସ୍ତୁତ ବେଳେ ବାରଙ୍ଗ ପୋଲିସ ଚଢ଼ାଉ କରିଛି। ଚଢ଼ାଉ ବେଳେ ବାଣ ତିଆରି ପାଇଁ ରଖାଯାଇଥିବା ବାରୁଦ ସହ ବିଭିନ୍ନ ପ୍ରକାର ବାଣ ସରଞ୍ଜାମ ଜବତ ହୋଇଛି। ଗାଁରେ ଚଢ଼ାଉ ଏବେ ଜାରି ରହିଥିବା ସୂଚନା ରହୁଛି। ବେଆଇନ ବାଣ ପ୍ରସ୍ତୁତି ନେଇ ସୂଚନା ପାଇବା ପରେ ପୋଲିସ ପହଞ୍ଚି ତନାଘନା ଜାରି ରଖିଛି। କଟକ ଜିଲ୍ଲା ବାରଙ୍ଗ ବ୍ଲକ ଜୟପୁର ଗ୍ରାମରେ ଚଢ଼ାଉ। ବେଆଇନ ଭାବେ ବାଣ ପ୍ରସ୍ତୁତ ବେଳେ ବାରଙ୍ଗ ପୋଲିସ କରିଛି ଚଢ଼ାଉ। ଚଢ଼ାଉ ବେଳେ ବାଣ ତିଆରି ପାଇଁ ରଖାଯାଇଥିବା ବାରୁଦ ସହିତ ବିଭିନ୍ନ ସରଞ୍ଜାମ ମଧ୍ୟ ଜବତ କରାଯାଇଛି। ବାଙ୍କି ରିପୋର୍ଟର ତାପସ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ତାପସ, ବେଆଇନ ଭାବେ ବାଣ ପ୍ରସ୍ତୁତ କରାଯାଉଥିଲା, ଏହା ସୂଚନା ପାଇ ପୋଲିସ ବର୍ତ୍ତମାନ ଚଢ଼ାଉ କରିଛି। ଚଢ଼ାଉରୁ କ'ଣ ଜଣାପଡ଼ିଛି? ବାଣ ପ୍ରସ୍ତୁତିରେ କିଏ କିଏ ସମ୍ପୃକ୍ତ ରହିଥିଲେ ଏବଂ ବେଆଇନ ଭାବରେ ବାଣ ପ୍ରସ୍ତୁତି କେବେଠାରୁ ସେଠାରେ ଚାଲିଥିଲା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେମିତି କହିପାରିବା ବାରଙ୍ଗ ବ୍ଲକ ଜୟପୁର ଗ୍ରାମରେ ଯୋଉ ବାଣ ପ୍ରସ୍ତୁତ କରାଯାଉଥିଲା, ମୁଁ ଦେଖିବାକୁ ପ୍ରଥମ ସେଇ ଘରର ଚିତ୍ର ଦେଖେଇବି। ଦେଖିପାରୁଥିବେ ଏଇ ଜାଗାରେ ହିଁ ବାଣ ପ୍ରସ୍ତୁତ କରାଯାଉଥିଲା, ଯାହାକି ବେଆଇନ ଭାବରେ ବାଣ ପ୍ରସ୍ତୁତ କରାଯାଉଥିଲା। ଏବଂ ଯେତେବେଳେ ପୋଲିସ ଖବର ପାଇଥିଲା, ବିଶେଷ ସୂତ୍ରରୁ ପୋଲିସ ଖବର ପାଇଥିଲା, ପୋଲିସ ମଧ୍ୟ ବା ଯୋଉ ରହିଛି ବାଦ ଏବଂ ବିଭିନ୍ନ ଯୋଉ କାଗଜ କୁହନ୍ତୁ, ଯୋଉ ବାଣରେ ଯୋଉ ସବୁ ସାମଗ୍ରୀ ପ୍ରସ୍ତୁତ କରାଯାଏ ଏବଂ ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଥିଲା ଏବଂ ସମ୍ପୂର୍ଣ୍ଣ ମଜବୁତ ରହିଥିଲା ମଧ୍ୟ ସାମଗ୍ରୀ। ଏବଂ ଯେତେବେଳେ ପୋଲିସ ଖବର ପାଇଥିଲା, ସେ ନେଇ ମଧ୍ୟ ଚଢ଼ାଉ କରିଥିଲା। ଦେଖିପାରୁଥିବେ ଏକ୍ସକ୍ଲୁସିଭ ଚିତ୍ର, ବର୍ତ୍ତମାନ କିଭଳି ଭାବରେ ସବୁ ଯୋଉ ତାର ରହିଛି ଏବଂ ବଡ ବଡ, ଯେହେତୁ ଇଏ ସବୁ ଦେଶୀ ବାଣ ମଧ୍ୟ ତିଆରି କରାଯାଏ, ଯାହାଫଳରେ କି ଏଠାରେ ମଧ୍ୟ ବେଆଇନ ଭାବରେ ଯାହା କୁହାଯାଉଛି କି ବାଣ ପ୍ରସ୍ତୁତ କରାଯାଉଥିଲା, ଏଠାରେ କେବଳ ଘର ସାମ୍ନାରେ ନୁହଁ, ଘର ପଛରେ ମଧ୍ୟ ଏଇ ବାଣ ମଧ୍ୟ ପ୍ରସ୍ତୁତ କରାଯାଇଥିଲା ଏବଂ ଯାହାଫଳରେ କି ପୋଲିସ ମଧ୍ୟ ଚଢ଼ାଉ କରୁଛି। ତେବେ କଣ ବର୍ତ୍ତମାନ ସୁଦ୍ଧା ଚଢ଼ାଉ ବେଳେ କଣ କଣ ସବୁ ଜବତ କରାଗଲାଣି, ସେ ନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜୋନ୍ 4 ଏସିପି ସାର୍। ଯୋଉ ଚଢ଼ାଉ କଲା, କିଭଳି ଭାବରେ ସାର୍ ଖବର ପାଇଲେ ଏଇ ଯୋଉ ବେଆଇନ କାରଖାନା ଚାଲିଛି ବୋଲି? କେତେ ପରିମାଣରେ ବର୍ତ୍ତମାନ ସୁଦ୍ଧା ସାମଗ୍ରୀ, ଯୋଉ ବାଣ ସରଞ୍ଜାମ ଜବତ ହେଲାଣି, କଣ କଣ ସାର୍ ଜବତ ହେଇଛି?
ଏ ଆମର ଡିସିପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ, କଟକ ଡିସିପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏ ଯୋଉ ପାର୍ବଣ ପୂର୍ବରୁ ବିଭିନ୍ନ ପ୍ରକାର ଚଢ଼ଉ କରୁଛୁ। ଏ ଚଢ଼ଉରେ ଏ ଯୋଉ illegal fire arms, fire crackers ଏଗୁଡ଼ା ସାମିଲ ଅଛି। ଆମେ ସେଇ କ୍ରମରେ ଆମେ ଖବର ପାଇଲୁ ଯେ ଜୟପୁର ଗାଁରେ ବାପି ମଲ୍ଲିକ ବୋଲି ଜଣେ ପିଲା, ସେ ଏବେ ଯୋଉ ପୂର୍ବରୁ ଆମର ଯୋଉ ପାର୍ବଣ ଅଛି, ପାର୍ବଣ ପୂର୍ବରୁ ବାଣ ପ୍ରସ୍ତୁତି କରୁଛି। ତାପରେ ଆମେ ସେ ଖବର ନେଇକି ତାପରେ ଚଢ଼ଉ ହେଲା।
ସାର୍, ଆଉ ଏଇ ଚଢଉରେ କଣ କଣ ସାର୍ ଜବତ କରାଯାଇଛି? ମାନେ ମୁଖ୍ୟତଃ ସାର୍, ଯେହେତୁ ଇଏ କ୍ଷତିକାରକ ଜିନିଷ ନା ସାର୍, କଣ ତାଙ୍କ ଅନୁମତି ଥିଲା, କେତେ ଦିନ ଚାଲିଥିଲା, ଏମିତି କିଛି ଖବର ଅଛି?
ନାଇଁ, ଏବେ ତ ସେ ରିସେଣ୍ଟଲି ଚଲେଇଛନ୍ତି ଯୋଉ ବାଣ, ଯୋଉଟା ଗୋଟେ ଇଏ ଯୋଉ ଆମର ଚାଲିଛି ପାର୍ବଣ ପାଇଁ ସେ ତିଆରି କରୁଛି। ଆଉ ୟା ଦେହରେ ବହୁତ ଜିନିଷ ସେ ଅଛି ବାଣ ଭିତରେ। ବାଣଟା ଇଲିଗାଲ ଜିନିଷ, ଆଉ ବାଣକୁ କୌଣସି ପରମିସନ ନଥାଏ ବାଣ ପ୍ରିପାରେସନ ପାଇଁ। ତେଣୁ ସେଇ କ୍ରମରେ ଯୋଉ ଚଢ଼ଉ ହେଲା, ଚଢ଼ଉରୁ ଜଣାପଡ଼ିଲା ଯେ ବହୁତ ଏଠି ସଲଫର, ଆମର ଯୋଉ ଚାରକୋଲ, ବେରିଲିୟମ ପାଉଡର ଏଗୁଡ଼ାକ ସବୁ ଅଛି ଏବଂ ସେ ଖୋଳ ସବୁ ବିଭିନ୍ନ ପ୍ରକାର ଅଛି, ଯାହାଦ୍ୱାରା କି ସେ ଇଲିଗାଲ ଏଠି ବାଣ ପ୍ରସ୍ତୁତ କରୁଛି, ଯାହା ବିପଦପୂର୍ଣ୍ଣ ଅଟେ।
ସାର୍, ଆଗକୁ କଣ ପଦକ୍ଷେପ ନିଆଯିବ? ଯେହେତୁ ସାରଙ୍କ ଡିସିପି ସାରଙ୍କ ନିର୍ଦ୍ଦେଶ ରହିଛି, ସରକାରଙ୍କ ମଧ୍ୟ କଡ଼ା ମଧ୍ୟ ନିର୍ଦ୍ଦେଶ ରହିଛି ଯେ ବେଆଇନ ବାଣ କଥା ବିକ୍ରି କଥା କୁହନ୍ତୁ ବା ପ୍ରସ୍ତୁତ କଥା, ସମସ୍ତ ଜାଗାରେ ମଧ୍ୟ ଚଢ଼ାଉ କରାଯିବ। ସାର୍, ପୋଲିସ ପକ୍ଷରୁ କଣ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି ଆଉ?
ପୋଲିସ ପକ୍ଷରୁ ବିଭିନ୍ନ ଜାଗାରେ ଆମେ ଖବର ସଂଗ୍ରହ କରୁଛୁ, ଯୋଉଠି ଭଳିଆ ଇଲିଗାଲ ୟୁନିଟ୍ ତିଆରି ଚାଲିଛି। ତାପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ସେଗୁଡ଼ିକୁ ଜବତ କରିବୁ ଏବଂ ଆସାମୀକୁ ଜେଲ୍ ଫରୱାର୍ଡ କରିବୁ।
ଆପଣ ଶୁଣୁଥିଲେ ଯେଭଳି ଭାବରେ ବର୍ତ୍ତମାନ ପୋଲିସ ପକ୍ଷରୁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯେହେତୁ କୁହାଯାଇଛି ଏବଂ ଏଇଠି କେବଳ ନୁହେଁ, ଘର ଆରମ୍ଭରୁ ଏବଂ ଘର ପଛରେ ମଧ୍ୟ ବିପୁଳ ପରିମାଣର ଯୋଉ ବାଣର ସାମଗ୍ରୀ ରହିଛି ବା ପାଇପ୍ ବମ୍ ହଉ କିମ୍ବା କାଗଜ ବମ୍ ହଉ, ବିଭିନ୍ନ ପ୍ରକାର ଯୋଉ ରହିଛି ବିପଦପୂର୍ଣ୍ଣ ଯୋଉ ବାଣ, ସେ ନେଇ ପ୍ରସ୍ତୁତ କରାଯାଉଥିଲା ଏବଂ ଯାହାଫଳରେ କି ପୋଲିସ ମଧ୍ୟ ଆଜି ଚଢ଼ାଉ କରାଯାଇଥିଲା। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ପୋଲିସ ଚଢ଼ାଉ କରିଛି ଏବଂ ଏବେ ବି ସେଠାରେ ଚଢ଼ାଉ ଜାରି ରହିଛି, ଯାହା ଆମେ ଚିତ୍ର ଦେଖିବାକୁ ପାଉଥିଲେ। ଧନ୍ୟବାଦ ଆପଣଙ୍କୁ ତାପସ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।